ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛନ୍ତି ବହୁତ ହି ଭଲରେ ଥିବେ। ତ ବହୁତ ଦିନ ହେଲାଣି କିଛି ଭିଡ଼ିଓ ଛଡ଼ା ହେଇନି, ଆଉ ଜାଣିଛନ୍ତି ତ ମୋ ଦେହ ଭଲ ନଥିଲା। ତ ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ହାପି ଜନ୍ମାଷ୍ଟମୀ। କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ବହୁତ ଭଲ ଏନ୍ଜୟ ବି କରୁଥିବେ ଆଜି। ତ ଏବେ ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ଆମ ଏଠି ତ ମାନେ ଗାଁ ଗାଉଁଲି ଏଇଟା ତ ନୁହେଁ ନା, ତ ପାଖରେ ମନ୍ଦିର ଅଛି କୃଷ୍ଣଙ୍କର, ତ ସେଠିକି ଯିବୁ ପୂଜା କରିବା ପାଇଁ। ଆଉ ତ ଏବେ ମୁଁ ତ ରେଡ଼ି ହେଇସାରିଲିଣି, ଏବେ ଯିବା ପାଇଁ ଆମେ ବାହାରୁଛୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆଉ କେମିତି କ'ଣ ପୂଜା ହେଉଛି ଦେଖିବା। ଠିକ୍ ଅଛି, ଚାଲନ୍ତୁ ଯିବା। ତ ହାଟ ଅଛି, ତ ସେଥିପାଇଁ ହାଟ ବି କିଛି ସଉଦା କରିବାର ଅଛି, ସେଥିପାଇଁ ବ୍ୟାଗ୍ ନେଇକି ଯିବାକୁ ପଡ଼ୁଛି। ଆଉ ମନ୍ଦିର ବି ତ ହାଟରେ, ତ ଯିବୁ ସେଠି ଠାକୁରଙ୍କ ଦର୍ଶନ କରିବୁ, ଟିକେ ପୂଜା କରିବୁ, ଯିବୁ।
ତ ଏବେ ତ ମନ୍ଦିରରେ ପୂଜା ଆମର ସରିଗଲା। ଆଉ ଏବେ ମନ୍ଦିରରୁ ବାହାରକୁ ଆଇଲା ବେଳେ ଦେଖିଲା ବେଳକୁ ହାଟର ଭ୍ୟୁ ଏଇଆ, ପୁରା ବର୍ଷା ପ୍ରବଳ ଜୋରସେ ଆସିଲାଣି, ତାପରେ ଅନ୍ଧାର ବି ହେଇଗଲାଣି ନା। ତ ହାଟରେ ଦେଖନ୍ତୁ ଲୋକମାନେ କେମିତି କ'ଣ ହେଉଛନ୍ତି।
ତ ଦେଖନ୍ତୁ କେତେ ଜୋର ବର୍ଷା, ଆଉ ମାନେ ଅବସ୍ଥା ବାହାର ହେଲାଣି ବର୍ଷାରେ। ଶୀଘ୍ର ଶୀଘ୍ର ଯିବା। ଓଦା ହେଇଗଲ? କେତେ ଓଦା ହେଇଛ? କେତେ ଓଦା ହେଇଯାଇଛି ମୋ ପୁଅ। ଦେଖନ୍ତୁ ସାଙ୍ଗମାନେ, କି ବର୍ଷା ବିଜୁଳି ଦେଖୁଛନ୍ତି। କେତେ ଜୋର ଓଦା ହେଇଯାଇଛି, ଓଦା। ଠିକ୍ ଅଛି, ବର୍ଷା ତ ହେଉଛି, ବର୍ଷା ଛାଡ଼ୁ, ଘରକୁ ଗଲେ ଭିଡ଼ିଓ ଆପଣଙ୍କୁ। ଆଉ ଜୋରେ ବର୍ଷା ହେଉଛି, ଘରେ ବି ମାନେ ଗୋଟେ ସରପ୍ରାଇଜ୍ ମୋ ପାଇଁ ଅପେକ୍ଷା କରି ରହିଛି କି ମୁଁ କହିଦେଉଛି, ମୋ ବାପା ବୋଉ ଆସିଛନ୍ତି ଏବେ। ଏବେ ଆସିକି ଜଷ୍ଟ ସେମାନେ ପହଞ୍ଚିଲେ। ଆଉ ବର୍ଷା ତ ଏତେ ଜୋରେ ହେଉଛି, ମୁଁ କେମିତି କେତେବେଳେ ଯିବି, ଘରେ ପହଞ୍ଚିବି। ଠିକ୍ ଅଛି, ଘରେ ପହଞ୍ଚିଲେ ଆପଣ। ବିଜୁଳି ଘଡ଼ଘଡ଼ି ବହୁତ ଜୋରସେ ହେଉଛି।
ସାଙ୍ଗମାନେ, ଦେଖିଲେ ତ କେତେ ଜୋରସେ ବର୍ଷା ହେଉଥିଲା। ଆଉ ଏବେ ଆସିକି ମୁଁ ପହଞ୍ଚିଲି। ଟୋଟାଲି ମାନେ ସାଙ୍ଗେ ସାଙ୍ଗେ ଲୁଗା ଚେଞ୍ଜ କରିକି ମୋତେ ପୁଣି ରୋଷେଇ କରିବାକୁ ପଡ଼ିଲା। ମୁଁ ଯେମିତି କହିଥିଲି କି ବାପା ବୋଉ ଘରକୁ ଆସିଛନ୍ତି, ତ ସେଥିପାଇଁ। ଆଉ ମାନେ ଆଜିର ବ୍ଲଗ୍ଟି ତ ମୁଁ ଏଇଠି ଏଣ୍ଡ କରିବି। ବଟ୍ ହଁ, ମୁଁ କ'ଣ ପ୍ରସାଦ ଆଣିଛି, ପ୍ରସାଦ କରିବାର ଅଛି, ସେସବୁ ମୁଁ ଏ ଭିଡ଼ିଓରେ ଦେଖେଇବି। ବଟ୍ ଆପଣମାନେ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଥିବାରୁ thank you so much. ଆଉ ପ୍ଲିଜ୍ ଢେର ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପ୍ଲିଜ୍ ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ ରଖିବେ, ଯାହାଦ୍ୱାରା କି ସବୁତକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଠିକ୍ ଅଛି, ଚାଲନ୍ତୁ।
ଆଜ୍ଞା ପିଲା।